ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟଲକ୍ଷ୍ମୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଦେଖିପାରୁଥିବେ, ମୁଁ ଏଠି ଛେନାର କ୍ଷୀରି ବନେଇଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ପାଇଁ ଯେମିତି ଟେଷ୍ଟି, ଖାଇବା ପାଇଁ ବି ବହୁତ ଟେଷ୍ଟି। ମୁଁ ଏଠି କ୍ଷୀର ନେଇଯାଇଛି। କ୍ଷୀର ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଗୋଟେ ହାଫ୍ ଲିଟର କ୍ଷୀରକୁ ଏବେ କାଟିକି ନେଇଯିବା ଆମେ। ପ୍ରଥମେ ଏହାକୁ ଛେନା ଛଡ଼େଇ ନେବା। ଚାଲନ୍ତୁ, ମୁଁ ଏଠି କ୍ଷୀରକୁ ନେଇଯାଇଛି ଗୋଟେ ବାଉଲରେ। ତାକୁ ଏବେ ଆମେ ଗରମ କରିନେବା। ତ ଭଲସେ ଫୁଟିବା ପର୍ଯ୍ୟନ୍ତ ତାକୁ ଗରମ କରିନେବା। ଭଲସେ ଫୁଟିଯିବ, ତାପରେ ଆମେ ଛେନା କାଟିବା ଆକୁ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା ଗ୍ୟାସକୁ ହାଇରେ ରଖିକି। କ୍ଷୀର ଏଠି ଫୁଟିଲା ପରେ ମୁଁ ଏଠି ଭିନେଗାରକୁ ଦେଇଦେଇଛି। ତ ଦେଇକି ୟାକୁ ଛେନା କାଟି ନେଇଛି। ତ ଏବେ ଛେନାକୁ ଛାଣି ନେବା। ତ ଛେନା ଥଣ୍ଡା ହେବା ଭିତରେ ମୁଁ ଏଠି ଆଉ ହାଫ୍ ଲିଟର କ୍ଷୀରକୁ ନେଇଛି। ତାକୁ ଆମେ ଭଲସେ ଫୁଟେଇକି ମାରିଦେବା କ୍ଷୀରକୁ ଭଲସେ। ପୁରା ହାଫ୍ ଲିଟର କ୍ଷୀର, ତାକୁ ଆମେ 300 ଗ୍ରାମ ପାଖାପାଖି କ୍ଷୀରକୁ ଆମେ ଫୁଟେଇକି ମାରିଦେବା। ଯେମିତି 300 ଗ୍ରାମ କ୍ଷୀର ରହିବ ଆମର, ସେମିତି ହିଁ ଫୁଟେଇବା ଆକୁ। ତ ଏଠି ଆମର ଛେନା ପୁରା ଥଣ୍ଡା ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ଏମିତି ଛୋଟ ଛୋଟ ପିସେସ୍ରେ ଆକୁ ସବୁ କରିନେଇଛି ହାତରେ। ତ ତା ସହିତ ମୁଁ ଏଠି ଆଲମଣ୍ଡକୁ 2 ଘଣ୍ଟା ହେଲା ଭିଜେଇକି ରଖିଦେଇଥିଲି ପାଣିରେ। ତ ଆକୁ ଏବେ ଆମେ ଏହାର ଚୋପା ବାହାର କରିନେବା। ଏଥିରେ ଆଲମଣ୍ଡ ଦେବା। ତ ଦେଖିପାରୁଥିବେ, କ୍ଷୀର ଏଠି ଆମର ଭଲସେ ଫୁଟିକି ମରିଯାଇଛି। ଏବେ ଆମେ ଆ ଦେହରେ ମିଲ୍କ ମେଡ଼୍କୁ ଦେଇଦେବା। ମିଲ୍କ ମେଡ଼୍ ଦେବା ଦ୍ୱାରା ପୁରା ବହଳିଆ ହେଇଥାଏ, ଭଲ ଟେଷ୍ଟ ବି ଆସିଥାଏ। ଏଠି ମୁଁ ଗୋଟେ ମିଲ୍କ ମେଡ଼୍ ଦେଇଦେଇଛି। ତ ଏବେ ଆକୁ ଭଲସେ ଆମେ ମିଶାଇ ନେବା। ଏବେ ଆମେ ରଖିଥିବା ଆଲମଣ୍ଡ, ଯାହାକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ରେ ଏମିତି କାଟିକି ନେଇଯାଇଛି, ଏବେ ଆଲମଣ୍ଡକୁ ଦେଇଦେବା। ସବୁକୁ ଏମିତି ଭାବରେ ଚଲେଇ ନେବା। ତାକୁ ଆଉ କିଛି ସମୟ ଫୁଟେଇ ନେବା। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଫୁଟେଇ ନେବା। ଯେହେତୁ ଆମେ ଏଠି ମିଲ୍କ ମେଡ଼୍ ଦେଇଛେ, ତ ଅଳ୍ପ ଚିନି ଆମେ ଦେବା। ଏଠି 2 ଚାମଚ ଚିନି ଦେବା। ତ ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ତାକୁ ଆମେ ଭଲସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେବା। ମୁଁ ଏଠି 2ଟି ଗୁଜୁରାତି ନେଇଯାଇଛି। ଆମେ ଭଲସେ କୁଟିକି ପାଉଡ଼ର ବନେଇଦେବା। ତ ଏଠି ଆମର କ୍ଷୀର ଭଲସେ ଫୁଟି ଯାଇଛି। ଏଇଠି ଆମେ ଛେନାକୁ ଦେଇଦେବା। ରଖିଥିବା ଛେନାକୁ ଏଠି ଆମେ ସବୁ ଦେଇଦେବା। ଛେନାକୁ ଏମିତି ଦେଇଦେବା। ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କ୍ଷୀରର ଛେନା ପାୟସ୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଶୁଖିଲା ଗୁଜୁରାତି ତା ଉପରେ ଦେଇଦେବା। ଏହାକୁ ଭଲସେ ମିଶାଇ ନେବା। ଥଣ୍ଡା ହେଲା ପରେ ଦେଖୁଥିବେ, ଏମିତି ଦେଖାଯାଉଛି କଲର୍। ଥଣ୍ଡା ହେଲା ପରେ ଇଏ ପୁରା ବହଳିଆ ହେଇଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖିପାରୁଥିବେ, ଏଠି ଆମର ଛେନା କ୍ଷୀରି ପୁରା ରେଡ଼ି ହେଇଯାଇଛି। ଦେଖିବା ପାଇଁ ବି ଯେମିତି, ଖାଇବା ପାଇଁ ତ ଆହୁରି ଟେଷ୍ଟି। ତ ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ। ତ ଖାଇକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ତ କେମିତି ଲାଗିଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।